କେମିତି ରହିବ ପ୍ଲେଇଂ 11? ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ ଇନ୍ଦୋର ହୋଲକର ଷ୍ଟାଡିୟମରେ। ଶେଷ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ କେମିତି ରହିବ ପ୍ଲେଇଂ 11? ଟିମ୍ ଇଣ୍ଡିଆର କେମିତି ରହିବ ପ୍ଲେଇଂ 11? ଏହି ନେଇ ବହୁତ ଚିନ୍ତାରେ ଅଛନ୍ତି କୋଚ୍ ଦେଖିବାକୁ ଗଲେ ଗୌତମ ଗମ୍ଭୀର ଏବଂ ଅଧିନାୟକ ଶୁଭମନ ଗିଲ୍ ଏବଂ ଖୁସିରେ ଅଛନ୍ତି ଦେଖିବାକୁ ଗଲେ ହିଟମ୍ୟାନ୍ ଏବଂ ରନ୍ ମେସିନ୍ ଦେଖିବାକୁ ଗଲେ ବିରାଟ କୋହଲି ଏବଂ ରୋହିତ ଶର୍ମା ବହୁତ ଖୁସିରେ ଅଛନ୍ତି, କାହିଁକିନା ସେମାନଙ୍କୁ ଖେଳିବା ବାଧ୍ୟ। ଗୌତମ ଗମ୍ଭୀର କୋଚ୍ରୁ ବାଦ ପଡ଼ିବାରେ, କିନ୍ତୁ ସେମାନେ ନିଶ୍ଚୟ ଖେଳିବେ। ଏବଂ ଦେଖିବାକୁ ଗଲେ ନୀତିଶ କୁମାର ରେଡ୍ଡି ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତାଙ୍କ ସ୍ଥାନରେ ଅଲଗା ବୋଲର ଦେଖିବାକୁ ଗଲେ ଅର୍ଶଦୀପ ସିଂ ବାହାରେ ବସିଛନ୍ତି, ତାଙ୍କୁ ଖେଳାଇବା ଉଚିତ, କାହିଁକିନା ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଗଲେ ଗୋଟିଏ ଗୋଟିଏ 1-1ରେ ବରାବର ରହିଛନ୍ତି ସିରିଜ୍ ଏବଂ ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଭଲ, କାହିଁକିନା ଟିମ୍ରେ ଜସପ୍ରୀତ ବୁମରା ନାହିଁ, ସେ ଅର୍ଶଦୀପ ସିଂଙ୍କୁ ଖେଳାଇବା ଉଚିତ। ତେବେ ସେଇ ବିଷୟରେ ଆଲୋଚନା କରି ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଗସ୍ତ କରିଛି ନ୍ୟୁଜିଲାଣ୍ଡ ଦଳ। ଦେଖିବାକୁ ଗଲେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିଥିବା ବେଳେ ଦ୍ୱିତୀୟ ଦିନିକିଆର ପ୍ରତିଶୋଧ ନେଇଛି ନ୍ୟୁଜିଲାଣ୍ଡ ଦଳ। ଦେଖିବାକୁ ଗଲେ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିବା ପରେ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଦଳ 7 ୱିକେଟ୍ରେ ଭାରତକୁ ହରାଇ ଦେବା ପରେ ତାଙ୍କର ମନୋବଳ ବେଶ ଦୃଢ଼ ରହିଛି। ଏବଂ ଦେଖିବାକୁ ଗଲେ ଆସନ୍ତାକାଲି ରବିବାର ଖେଳାଯିବ ତୃତୀୟ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ ଦେଖିବାକୁ ଗଲେ ଫାଇନାଲ୍ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଦେଖିବାକୁ ଗଲେ ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ଜିତି ବି ଆସିଛି, କିନ୍ତୁ ଦେଖିବାକୁ ଗଲେ ଏହି ମ୍ୟାଚ୍ରେ କାହାକୁ ନେଇ ପଡ଼ିଆକୁ ଓହ୍ଲାଇ ଶୁଭମନ ଗିଲ୍, ମୋତେ ଲାଗୁଛି କୌଣସି ପରିବର୍ତ୍ତନ ନ କରିପାରନ୍ତି ଏବଂ ସେଇ ପ୍ଲେଇଂ 11 ଖେଳାଇ ପାରନ୍ତୁ। ଦେଖିବାକୁ ବାକି ରହିଲେ ନୀତିଶ ରେଡ୍ଡିଙ୍କ ସ୍ଥାନରେ କାହାକୁ ଚୟନ କରୁଛନ୍ତି, ତାହା ସମୟ କହିବ। ମୋତେ ତ ଲାଗୁଛି ନୀତିଶ କୁମାର ରେଡ୍ଡିକୁ ବାଦ ଦେବା ଠିକ୍ ହେବ। ତ କମେଣ୍ଟରେ କୁହନ୍ତୁ ଆପଣଙ୍କ କାହାକୁ ଖେଳାଇବା ଉଚିତ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।